ତେବେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନକୁ ଘେରାଉ କରିଥିବା ସମୟରେ ମହିଳା ମୋର୍ଚ୍ଚାର କର୍ମୀମାନଙ୍କ ସହିତ ପୋଲିସ ଧସ୍ତାଧସ୍ତି ହୋଇଥିଲା। ଏହାପରେ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ସେଠାରୁ ଉଠାଇ ନେଇଥିଲା ପୋଲିସ ଏବଂ ଏହାପରେ ବର୍ତ୍ତମାନ ଏହି ଚିତ୍ର ଦେଖୁଛନ୍ତି, ମହିଳା ମୋର୍ଚ୍ଚାର ଆଉ ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଉଠେଇ ନିଆଯାଉଛି।
ଅର୍ଚ୍ଚନା।
ନିଶ୍ଚୟ ରୂପେ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର କିଛି ନେତ୍ରୀମାନେ ଆସିଥିଲେ, ଯେଉଁମାନେ କି ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜରାସ୍ତାକୁ ଓହ୍ଲାଇ ସେମାନେ ବିକ୍ଷୋଭ ଆନ୍ଦୋଳନ କରିଥିଲେ ଏବଂ ପୁଣି ଥରେ ଆପଣ ଦେଖିପାରୁଥିବେ ପରୀ ହତ୍ୟାକାଣ୍ଡର ଯେଉଁ ରହିଥିଲା, ସେଇ ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ଆଜି ଆପଣ ଦେଖିପାରୁଥିବେ ରାଜରାସ୍ତାକୁ ପୁଣି ମହିଳାମାନେ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ପୁଣି ଥରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିଛି ସମୟ ପୂର୍ବରୁ ପୋଲିସ ଆପଣଙ୍କର କିଛି କର୍ମୀକୁ ନେଇକି ଅଟକ ରଖିଛି।
ଶୁଣିପାରିଲୁ ନାହିଁ।
ପୁଣି ଥରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ପୋଲିସ କିଛି କର୍ମୀକୁ ନେଇ ଅଟକ ରଖିଛି।
ଦେଖନ୍ତୁ ପୋଲିସ,
କଣ ସବୁ ପ୍ରମୁଖ ଦାବି ରହୁଛି? ପୁଣି କଣ ପ୍ରମୁଖ ଦାବି ରହୁଛି ଆପଣଙ୍କର?
ଅରୁଣ ସାହୁର ଇସ୍ତଫା, ତୁରନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଇଏ ପରୀର ହତ୍ୟାକାରୀ, ଏ ପରୀର ହତ୍ୟାକାରୀ, ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ। ପରୀର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ। ଆଉ ଅରୁଣ ସାହୁ ଯିଏ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡେଇଛନ୍ତି, ଇଏ ଗଣତାନ୍ତ୍ରିକ ପଦ୍ଧତିର ସରକାର ନା କଣ? ଏଠି ପିଲାଙ୍କୁ ଚୋରି କରିବେ, ପିଲାର କିଡନୀ ଆଖି ତାଡ଼ି ନେବେ, ଆଉ ଲୋକେ କିଛି କହିବେନି। ନବୀନ ବାବୁ ଯୋଉ ସ୍ୱଚ୍ଛତାର ମୁଖା ପିନ୍ଧିଛନ୍ତି, ସିଏ ସ୍ୱଚ୍ଛ ନୁହନ୍ତି। ଜଲାଦ ଜଲାଦ, କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ଖାଉଥିବା ସରକାର, ୟାଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ।
ଗତକାଲି ଓସିପିସି ତରଫରୁ ମଧ୍ୟ କୁହାଯାଇଛି ଯେ ଏହା ନରବଳି, ଶିଶୁ ବଳି ବୋଲି ମଧ୍ୟ କୁହାଯାଉଛି।
ଦାବି ଅରୁଣ ସାହୁ ବହିଷ୍କାର, କିଛି ନାହିଁ। ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ନିଶ୍ଚୟ ରୂପେ ତଦନ୍ତକୁ ବାଟମରଣା କରିବା ଦାବିରେ, ତଦନ୍ତକୁ ବାଟମରଣା କରିଦେବା ଉଦ୍ଦେଶ୍ୟରେ ହିଁ କୁହାଯାଉଛି ଯେ ଏଭଳି ନରବଳି ଦିଆଯାଇଥିବା ନେଇ କୁହାଯାଉଛି। ଆମ ସହିତ ପୁଣି ରହିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଭଗବତୀ ପଣ୍ଡା, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆଜି ପୁଣି ଥରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଆପଣଙ୍କର କିଛି ନେତ୍ରୀମାନଙ୍କୁ ପୋଲିସ ଅଟକ ରଖିଛି।
ଦେଖନ୍ତୁ, ମହିଳା ମୋର୍ଚ୍ଚାର ରାଲି ପୂର୍ବରୁ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବାକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧକୁ ଇଏ ସରକାର ସହିବାକୁ ରାଜି ନାହିଁ। ବିରୋଧୀ ବିରୋଧ କରୁଛନ୍ତି ହତ୍ୟାକାରୀର, ବିରୋଧୀ ବିରୋଧ କରୁଛନ୍ତି ଅତ୍ୟାଚାରର। ଯଦି ସରକାର ହତ୍ୟାକାରୀକୁ ମନ୍ତ୍ରିମଣ୍ଡଳରୁ ବାହାର ନ କରିବେ, ଇଏ ଅତ୍ୟାଚାରୀ ସରକାର ବିରୁଦ୍ଧରେ ମହିଳା ମୋର୍ଚ୍ଚାର ଆନ୍ଦୋଳନ ଗାଁ ଗହଳିକୁ ଯିବ, ଆହୁରି ଜୋରଦାର ହେବ।
ଶିଶୁ ବଳି କଥା ମଧ୍ୟ ସାମ୍ନାକୁ ଆସିଛି, ଶିଶୁକୁ ବଳି ଦିଆଯାଇଥାଇପାରେ ବୋଲି ମଧ୍ୟ ସାମ୍ନାକୁ ଆସିଛି କଥା, ଶିଶୁ ବଳି କଥା ମଧ୍ୟ।
ଦେଖନ୍ତୁ, ସିଧା ସିଧା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଆମ ଦାବି। ଇଏ ଲଢ଼େଇ ଆହୁରି ତୀବ୍ରତର ହେବ ଏବଂ ଯେପର୍ଯ୍ୟନ୍ତ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ହତ୍ୟାକାରୀ ଗିରଫ ହେଇନି, ଇଏ ଆନ୍ଦୋଳନକୁ ମହିଳା ମୋର୍ଚ୍ଚା ଆହୁରି ତୀବ୍ରତର କରିବ।
ନିଶ୍ଚୟ ରୂପେ ପରୀ ମାମଲାରେ ସମ୍ପୃକ୍ତ ରହିଥିବା ମନ୍ତ୍ରୀ ଅରୁଣ ସାହୁଙ୍କର ଗିରଫ ଦାବି କରାଯାଉଛି। ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ସିବିଆଇ ତଦନ୍ତ ଦାବି କରାଯାଉଛି। ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟାବଳୀ ପ୍ରଧାନଙ୍କ ତରଫରୁ ସୂଚନା ଦିଆଯାଇଥିଲା ଯେ ଶିଶୁ ବଳି ମଧ୍ୟ କରାଯାଇ ହୋଇଥାଇପାରେ ବୋଲି ଯେଉଁ ସୂଚନା ଦିଆଯାଇଥିଲା, ଯାହାକୁ କି ନେଇକି ବିଜେପିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯାହା ସୂଚନା ଦେଉଥିଲେ ଯେ ତଦନ୍ତକୁ ବାଟମାରଣା କରିବାରେ ଏହା ଗୋଟେ ଉଦ୍ଦେଶ୍ୟ, ତଦନ୍ତକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ହିଁ ଏଭଳି କୁହାଯାଉଛି, କିନ୍ତୁ କୌଣସି ବଳି ଦିଆଯାଏ ନାହିଁ, ଆଖି ତାଡ଼ି ନିଆଯାଇଛି ସେ କୁନି ଝିଅଟିର। ଏବଂ ଯାହା ଆପଣଙ୍କୁ କହି ରଖିବାକୁ ଚାହିଁବେ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଏଠାରେ ରହିଛି, କିଛି ସମୟ ପୂର୍ବରୁ ବିଜେପିର 5ରୁ 6 କର୍ମୀ, ମହିଳା କର୍ମୀ ଯେଉଁମାନେ ରାଜରାସ୍ତାକୁ ଆସିଥିଲେ, ଓହ୍ଲାଇଥିଲେ ଏବଂ ସେମାନେ ଓହ୍ଲାଇଥିବା ପରେ ପରେ ତାଙ୍କୁ ପୋଲିସ ନେଇ ଅଟକ ରଖିଥିଲା ଏବଂ ପୁଣି ଏବେ ରାଜ୍ୟ ବିଜେପିର ଯେଉଁ ମହିଳା ମୋର୍ଚ୍ଚା ରହିଛି, ସେଇ ମହିଳାମାନେ ପୁଣି ରାଜରାସ୍ତାକୁ ଆସିଛନ୍ତି ଏବଂ ପୋଲିସ ତାଙ୍କୁ ଅଟକ ରଖିଛି। ଆପଣମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୁଣି ତଦନ୍ତ, ପୁଣି ଦାବି ଚାହୁଁଛନ୍ତି, ସିବିଆଇ ଦାବି।
ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ କେମିତି ପରୀକୁ ନ୍ୟାୟ ମିଳୁ। ଆମର ବ୍ୟକ୍ତିଗତ ଶତ୍ରୁତା କାହା ସାଙ୍ଗରେ ନାହିଁ।
ଯେହେତୁ ଏଥିରେ ବାଧା ଆସୁଛନ୍ତି ଅରୁଣ ସାହୁ, ଯେହେତୁ ସିଏ ଗୋଟେ ହାଇ ପ୍ରୋଫାଇଲ ଲୋକ, ସେଥିରେ ଡାଇରେକ୍ଟ କଣ୍ଟାକ୍ଟରେ ରହୁଛନ୍ତି, ଆମେ ଚାହୁଁଛୁ ଯେପର୍ଯ୍ୟନ୍ତ ଏଟାର କ୍ଲିୟର କ୍ଲିନ୍ ଚିଟ୍ ନ ଆସୁଛି ସେ ପର୍ଯ୍ୟନ୍ତ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ।
ରାଜରାସ୍ତାକୁ ଓହ୍ଲାଇଲେ କଣ ପରୀକୁ ନ୍ୟାୟ ମିଳିପାରିବ ଆପଣ ଭାବୁଛନ୍ତି?
ଆଉ ଆମ ଆନ୍ଦୋଳନଟା ଆଉ କ'ଣ ବାଟ ଅଛି? ଆଉ ତ କିଛି ବାଟ ନାହିଁ। ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ନା, ରାଜରାସ୍ତାକୁ ଓହ୍ଲେଇବାକୁ ହିଁ ଆମକୁ ପଡ଼ିବ।
କିନ୍ତୁ ଆପଣମାନଙ୍କୁ ତ ଭିତରକୁ ଯିବାକୁ ଦିଆଯାଉନି, ଅରୁଣ ସାହୁଙ୍କୁ ଭେଟିବାକୁ ମଧ୍ୟ ସୁଯୋଗ ଦିଆଯାଉନି।
ସେଇଟା ତ ଆମ ସରକାର ଆମ ବିରୁଦ୍ଧରେ ଅଛି ନା। ସରକାର ଯଦି ଆମ କଥା ଶୁଣନ୍ତା, ତାଙ୍କର ଯଦି ତାଙ୍କ ନିଜ ମନ୍ତ୍ରୀ ଉପରେ ଭରସା ଥାନ୍ତା, ତାହେଲେ ସେ ନିହାତି ତାଙ୍କ ଲୋକଙ୍କୁ କହିଥାନ୍ତେ, ତାଙ୍କ ମିନିଷ୍ଟରକୁ କହିଥାନ୍ତେ ରିଜାଇନ୍ ଦେଇ ଦେଇକି ସିବିଆଇ ତଦନ୍ତ। ତାଙ୍କ ଭିତରେ କିଛି ଗଲତି ଅଛି ଯୋଉଟାକି ସେ ଜାଣିଛନ୍ତି ଯେ ସିବିଆଇ ତଦନ୍ତ ହେଲେ ତାଙ୍କ ମନ୍ତ୍ରୀ ଫସିବ, ସେଇଥିପାଇଁ ସେମାନେ ଏଇ ଆମ ଦାବିକୁ ରାଜି ହେଉନାହାନ୍ତି।
ଶିଶୁ ବଳି କଥା ମଧ୍ୟ ଗତକାଲି ଉଠିଥିଲା, ଶିଶୁକୁ ବଳି ଦିଆଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଥିଲା। ଶିଶୁ ବଳି କଥା କେତେ ଦୂର ଦେଖୁଛନ୍ତି?
ଆଜ୍ଞା, ଶିଶୁ ବଳି ହେଇପାରିବ, ତାର ଅଙ୍ଗକୁ ବି ଚୋରି କରିକି ତାକୁ ଦେଇପାରିବ, ରେପ୍ ବି ହେଇପାରିବ। ଆମକୁ ସିନା କିଛି ରିପୋର୍ଟ ଜଣେଇଲେ ନା, ଏସ୍ଆଇଟି ବାଲା କିଛି କହୁନାହାନ୍ତି ନା, ଗଣମାଧ୍ୟମ କହୁଛନ୍ତି ନା ଆମକୁ କହୁଛନ୍ତି ନା କ୍ରାଇମବ୍ରାଞ୍ଚ ଆମକୁ କିଛି କହୁଛନ୍ତି, ଆମେ ଜାଣିବୁ କେମିତି? ଆମ ପାଖକୁ ଏଇନା କିଛି ବି ଖବର ଆସୁନି।
ନିଶ୍ଚୟ ରୂପେ କୌଣସି ଖବର ନ ପାଇବାରୁ, କୌଣସି ବାଟ ନ ପାଇ ସଭା ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଜେପି ମହିଳା ମୋର୍ଚ୍ଚାର ଯୋଉ ଆପଣମାନେ ଦେଖିପାରୁଥିବେ, ରାଜ୍ୟ ମହିଳା ମୋର୍ଚ୍ଚାର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଡ଼ିକୁ ସେମାନେ ଗତି କରୁଥିଲେ, ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଡ଼ିକୁ ଯିବା ପୂର୍ବରୁ ହିଁ ରାସ୍ତାରେ ପୋଲିସ ସେମାନଙ୍କୁ ଅଟକ ରଖୁଛି। ଆପଣ ଦେଖିପାରୁଥିବେ ବିଜେପି ମହିଳା ମୋର୍ଚ୍ଚାର ଯୋଉ ମହିଳା ନେତ୍ରୀମାନେ ରହିଛନ୍ତି, ଯୋଉ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ଉଠାଇ ନେଉଛି।
ଯେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ଅରୁଣ ସାହୁକୁ ବହିଷ୍କାର ନ ହେଇଛି ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଇଏ ଗୁଣ୍ଡାଗର୍ଦି ଶାସନ ଚାଲିଛି। ଆଜି ଏତେ ପୋଲିସ ପଳେଇ ଆସିଲେ, ପରୀ ବେଳକୁ କାହିଁକି ପୋଲିସ ତା କାମ ଦେଖେଇଲାନି? ଯଦି ପରୀ ସମୟରେ ପୋଲିସ ତା କାମ ଦେଖେଇଥାନ୍ତା ତାହେଲେ ଆଜି ପରୀକୁ ନ୍ୟାୟ ମିଳିଥାନ୍ତା। ଆଜି ପରୀକୁ ନ୍ୟାୟ ମିଳିନି। ଆଜି ପୋଲିସ ଏଠି ନାଟକବାଜି ଚଲେଇଛି। ପୋଲିସ ତା ଡ୍ୟୁଟି କାହିଁକି ଚଲେଇଲାନି? ଅରୁଣ ସାହୁଙ୍କ ଅରୁଣ
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ସ୍ଥିତି ଏଠାରେ ରହିଛି, ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକ ରଖୁଛି, ଉଠାଇ ନେଉଛି ଏଠାରୁ। ଏବଂ ଆପଣ କହି ରଖିବାକୁ ଚାହିଁବି, ଯେତେବେଳେ ମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼ିକୁ ସେମାନେ ଅଗ୍ରସର ହେଉଥିଲେ ସେତେବେଳେ ହିଁ ପୋଲିସ ତାଙ୍କୁ ରାସ୍ତାରୁ ଅଟକାଇ ଉଠାଇ ଅଟକ ରଖିଛି ସେମାନଙ୍କୁ। ମନ୍ତ୍ରୀଙ୍କର ବାସଭବନ ଠାରୁ ପାଖାପାଖି 50 ମିଟର ଦୂରତା ଠାରୁ ହିଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, 50 ମିଟର ଦୂରତା ଠାରୁ ହିଁ ଚାରିପଟେ ବ୍ୟାରିକେଡ କରାଯାଇଛି ଏବଂ ଯୋଉ ବ୍ୟାରିକେଟିଂ କରାଯାଇଛି ସେଇ ରାଜରାସ୍ତାରୁ ହିଁ ସେମାନଙ୍କୁ ଉଠେଇ ନିଆଯାଉଛି।
हम लोग सीबीआई का इंक्वायरी, सीबीआई की इंक्वायरी हमारी मांग है और अरुण साहू की गिरफ्त हमारी मांग है।
ନିଶ୍ଚୟ ରୂପେ ଦୁଇ ତିନୋଟି ପ୍ରମୁଖ ଦାବି ରହୁଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରାଯାଉଛି, ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦିଅନ୍ତୁ, ତା ସଙ୍ଗେ ସଙ୍ଗେ ସିବିଆଇ ତଦନ୍ତ ଦାବି କରାଯାଉଛି, ପରୀକୁ କେଉଁଭଳି ଭାବେ ନ୍ୟାୟ ମିଳୁ ତା ମଧ୍ୟ ଦାବି କରାଯାଉଛି। କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେପି ମହିଳା ମୋର୍ଚ୍ଚାର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଯେତେବେଳେ ରାଜରାସ୍ତାକୁ ଆସିଥିଲେ, ସେମାନେ ଯେତେବେଳେ ମନ୍ତ୍ରୀଙ୍କର ସରକାରୀ ବାସଭବନ ଆଡ଼ିକୁ ଅଗ୍ରସର ହେଉଥିଲେ, ଠିକ୍ କିଛି ସମୟ ପୂର୍ବରୁ ହିଁ ପୋଲିସ ସେମାନଙ୍କୁ ରାସ୍ତାରୁ ଅଟକ ରଖିଥିଲା, ଉଠାଇ ନେଇଥିଲା ଏବଂ ପୁଣି ଥରେ ଯେତେବେଳେ ବିଜେପି ମହିଳା ମୋର୍ଚ୍ଚାର ଆଉ ଏକ ରାଲି ବାହାରିଥିଲା ସେତେବେଳେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ସେମାନଙ୍କୁ ଉଠେଇ ନିଆଯାଉଛି ଏଠାରୁ। କଣ ହଉଛି, କାହିଁକି ପୋଲିସ ଆପଣଙ୍କୁ ଉଠେଇ ନେଉଛି?
ପୋଲିସ ଏଠି ଡରୁଛି, କାହିଁକି ନା ମହିଳା ମୋର୍ଚ୍ଚା ତାର ଆନ୍ଦୋଳନକୁ ଓହ୍ଲାଇ ଆସିଛି। ଏଠି ମନ୍ତ୍ରୀ ଅରୁଣ ସାହୁ ଯୋଉ ମହିଳାର ଯୋଉ ପରୀକୁ ଉଠେଇ ନେଇକିରି ତାର କିଡନୀ, ତାର ଆଖି ତାଡ଼ି ନେଇଛନ୍ତି। ସେଥିପାଇଁ ଆଜି ପୋଲିସ ପ୍ରଶାସନକୁ।
ନିଶ୍ଚୟ ରୂପେ ବିଜେପି ମହିଳା ମୋର୍ଚ୍ଚାର ଯେଉଁ ନେତ୍ରୀମାନେ ରହିଥିଲେ ସେମାନେ ଯେତେବେଳେ ରାଜରାସ୍ତାକୁ ଆସିଛନ୍ତି, ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଘେରାଉ କରିବାକୁ ସେମାନେ ଆସିଛନ୍ତି, ପରୀର ନ୍ୟାୟ ଦାବିରେ ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଠିକ୍ ତା ପୂର୍ବରୁ ହିଁ ପୋଲିସ ରାସ୍ତାର ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ କରିଥିଲା ଏବଂ ସେମାନଙ୍କୁ ରାଜରାସ୍ତାରୁ ଉଠାଇ ନେଉଥିଲା, ସେମାନଙ୍କୁ ଅଟକ ରଖିଛି ପୋଲିସ ନେଇକି। ପୂର୍ବରୁ ମଧ୍ୟ କିଛି ମହିଳା କର୍ମୀଙ୍କୁ ଉଠାଇ ନେଇଥିଲେ। ଏଠି ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପୁଣି ଥରେ ନେବୁ।
ଆମେ ଦାବି କରୁଛୁ ମନ୍ତ୍ରୀ ଅରୁଣ ସାହୁ ତୁରନ୍ତ ବହିଷ୍କାର ହୁଅନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ସିବିଆଇ ତଦନ୍ତ ହଉ, ଆଉ ଯୋଉମାନେ ଆଖି ଆଉ କିଡନୀ ତସ୍କରୀ ପଛରେ ଅଛନ୍ତି ତାଙ୍କର ତୁରନ୍ତ ଗିରଫ ହଉ। ଗୋଟେ କମିଶନ ବସିକିରି ତୁରନ୍ତ ୟାର ବିଧିବଦ୍ଧ ଏ ପଛରେ କୋଉମାନେ ଅଛନ୍ତି, କାହିଁକି ରାଜ୍ୟ ସରକାର ସିବିଆଇ ତଦନ୍ତକୁ ଡରୁଛନ୍ତି, କୋଉମାନଙ୍କ ପାଖରେ ଯାଇକି ପରୀର ଆଖି ଆଉ କିଡନୀ ଲାଗିଛି, ଇଏ ହଉଛି ପ୍ରଶ୍ନ। ଆଜିକା ଦିନରେ ଜଣେ ମନ୍ତ୍ରୀ ଯାହାଙ୍କର ଅପରାଧୀଙ୍କ ସହିତ ସମ୍ପୃକ୍ତି ଏତେ ଖୋଲାଖୋଲି ଜଣା ହେଲା ପରେ, ଅଡିଓ ଭିଡିଓ ଭାଇରାଲ ହେଲା ପରେ ମଧ୍ୟ କାହିଁକି ତାଙ୍କୁ ସୁରକ୍ଷା ଦିଆହେଇଛି? ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି? ତୃତୀୟ ମହଲାର କୋଉ ଦୁର୍ବଳତାକୁ ଅରୁଣ ସାହୁ ଜାଣିଛନ୍ତି ଯେ ଆପଣମାନେ ଡରିକି ତାଙ୍କ ଦେହରେ ହାତ ମାରୁନାହାନ୍ତି? ଆଉ ଯଦି ଅପରାଧୀଙ୍କୁ ସୁରକ୍ଷା ଦେବେ, ତାହେଲେ ଓଡ଼ିଶାବାସୀ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ କରିଥିବା ସରକାର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ଆଶା ତୁଟିଛି ବୋଲି ଆମେ କହିବୁ।
କିନ୍ତୁ ଅରୁଣ ସାହୁଙ୍କ କ୍ଷେତ୍ରରେ ସେ ସମାନ ଜିନିଷ ଘଟି ନାହିଁ।
ସେଇ କଥା ଆମେ ବି ପଚାରୁଛୁ, ଆପଣମାନେ ବି ପଚାରନ୍ତୁ ଆଜ୍ଞା। ମୋ ମୁହଁରେ ବୁମ୍ ନ ଥୋଇକିରି ଯାଆନ୍ତୁ ନବୀନ ନିବାସ, ସେଇଠି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ। ମୁଖ୍ୟମନ୍ତ୍ରୀ ତ ପ୍ରାୟୋଜିତ କାମରେ ଆସିକିରି ହାତ ହଲେଇ ଦେଇକିରି ସୁସ୍ଥ ଅଛନ୍ତି ବୋଲି ଲୋକଙ୍କୁ କହିଦଉଛନ୍ତି, କିନ୍ତୁ ଶାସନର ଦାୟିତ୍ୱ ନେବାର ତାଙ୍କର କ୍ଷମତା ଅଛି ବୋଲି ପ୍ରମାଣିତ କରନ୍ତୁ। ଅରୁଣ ସାହୁକୁ ବରଖାସ୍ତ କରନ୍ତୁ, ସିବିଆଇ ତଦନ୍ତ ଲାଗି ହାତ କାଟିକି ଲେଖନ୍ତୁ। ଆମର ଦାବି ଏଇଟା, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଏଇ ଯୋଉ ଆଖି ଆଉ କିଡନୀ ତସ୍କରୀ ଉପରେ ନ ହବା ଯାକେ ଏମିତି ଆମ ଆନ୍ଦୋଳନ ଜାରି ରହିବ।
ସିବିଆଇ ପାଇଁ ଆନ୍ଦୋଳନ କରିବା ଆପଣ ସରକାର ଭାବୁଛନ୍ତି?
ଏଇ ଚେତାବନୀ ଆମେ ଦଉଛୁ, ବିଲକୁଲ ଚେତାବନୀ ଆମେ ଦଉଛୁ। ଏ ସରକାର ଯାହା ଯାହା ଦରକାର ଏଇ ସରକାରକୁ ପଲଟେଇବା ପାଇଁ, ଏ ଭ୍ରଷ୍ଟାଚାରୀ ଦୁରାଚାରୀ ସରକାର ଯିଏ ଛୋଟ ଛୋଟ ଝିଅଙ୍କର କିଡନୀ ଆଉ ଆଖି ଉପରେ ତାଙ୍କର ନଜର ରହୁଛି, ଏ ସରକାର ନ ହଟିବା ଯାକେ ଆମ ଆନ୍ଦୋଳନ ଜାରି ରହିବ।
ମ୍ୟାଡାମ, ଭାବୁଛନ୍ତି ଏଭଳି ଆନ୍ଦୋଳନ କଲେ କଣ ପରୀକୁ ନ୍ୟାୟ ମିଳିଯିବ? ସରକାର କଣ ମୁହଁ ଖୋଲିବେ? ସିବିଆଇ ତଦନ୍ତ ଦେବେ?
ଶୁଣନ୍ତୁ, ଇଏ ସେଇଟା ବଡ କଥା ନୁହେଁ, ସେଟା ବଡ କଥା ନୁହେଁ। କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି।
ଯୋଉଠି ବିଧାନସଭା ହୁଲୁସ୍ତୁଲ ହେଲା, ଯୋଉଠି ବିଧାନସଭା ହୁଲୁସ୍ତୁଲ ହେଲା, ତାପରେ ମଧ୍ୟ ଏ ପର୍ଯ୍ୟନ୍ତ ଆପଣମାନଙ୍କ ଦାବିକୁ ଅଣଦେଖା କରାଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରହିଛନ୍ତି।
ସିଏ ଆମ ଦାବିକୁ ଅଣଦେଖା କରୁନାହାନ୍ତି, ସିଏ ଅପରାଧୀଙ୍କୁ ଘଣ୍ଟ ଘୋଡାଉଛନ୍ତି। ମୁଖ୍ୟମନ୍ତ୍ରୀ ଅପରାଧୀ ବାବୁଲି ନାୟକକୁ ଘଣ୍ଟ ଘୋଡାଉଛନ୍ତି, ତାଙ୍କ ପଛରେ ତାଙ୍କୁ ସୁରକ୍ଷା ଦଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡାଉଛନ୍ତି। କଣ ପାଇଁ କି ତା ପଛରେ କଣ ସତ୍ୟାସତ୍ୟ ସିଏ ହିଁ କହିପାରିବେ। ବିଗତ 2 ବର୍ଷ ଭିତରେ 5500 ଶିଶୁଙ୍କର ଅପହରଣ ହେଇଛି। ସେ ଶିଶୁ କାହାର ବି ପିଲା ହେଇଥାଇପାରେ, ଆପଣଙ୍କ ପିଲା ହେଇଥାଇପାରେ, ଆମ ପିଲା ହେଇଥାଇପାରେ। ତେଣୁ ଇଏ ଯୋଉ ଗ୍ୟାଙ୍ଗ ତା ପଛରେ କାମ କରୁଛି, ତାର ତଦନ୍ତ ସର୍ବୋଚ୍ଚ ସ୍ତରରେ ହବାର ଆବଶ୍ୟକତା ରହିଛି ଏବଂ କେବଳ ସିବିଆଇ ହିଁ ତାର ତଦନ୍ତ କରିପାରିବ। ଆମର ଏଇ ଗୋଟିଏ ଦାବି। ଆଉ ଆମେ ଏଠି ନାରା ଦବୁ, ଆମେ ଏଠି ନାରା ଦବୁ, Arun Sahu down down, Arun Sahu down down.
ମ୍ୟାଡାମ, ଆଗରୁ ମଧ୍ୟ କଥା ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଲେଖାଶ୍ରୀ ସାମନ୍ତସିଂହାର ଯାହା ସୂଚନା ଦେଉଥିଲେ ଯେ ଗୋଟେ କମିଶନ ଗଠାଯାଉ, ଗୋଟେ କମିଶନ ଗଠନ କରାଯାଉ, ଗୋଟିଏ କମିଶନ ଗଠନ କରାଯାଇ ତଦନ୍ତ କରାଯାଉ, ତା ସଙ୍ଗେ ସଙ୍ଗେ ସିବିଆଇ ତଦନ୍ତ ଦାବି କରାଯାଉଛି।
ଓକେ ଅର୍ଚ୍ଚନା, ଆମେ ଦେଖିପାରୁଛୁ କିଭଳି ଭାବରେ ଚିତ୍ର।
ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ତା ଦାବି ମଧ୍ୟ କରାଯାଉଛି।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲଗାତାର ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ନିକଟରୁ ଆମକୁ ସୂଚନା ଦେଉଛନ୍ତି କିଭଳି ଭାବରେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଏବଂ କର୍ମୀମାନେ ସେଠାରେ ପହଞ୍ଚି ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ସମ୍ପୃକ୍ତ ଘଟଣାରେ ମନ୍ତ୍ରୀଙ୍କର ବହିଷ୍କାର ଲଗାତାର ଭାବରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଦାବି ଉଠାଯାଉଛି, ଦାବି ଉପସ୍ଥାପନ କରାଯାଉଛି।